ନିର୍ବାଚନ ସମୟରେ କିଭଳି ଭୂମିକା ତୁଲାଇବେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହେବାକୁ ଥିବା ଜିଲ୍ଲାପାଳ, ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ଲାଗି କ'ଣ କରିବେ, ଏନେଇ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ। ଏଥିରେ ନିର୍ବାଚନ ପରିଚାଳନା, ଗାଇଡଲାଇନ୍ ପାଳନ ଏବଂ ଅନ୍ୟ ସମସ୍ତ ଦିଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦିଆଯାଇଛି। ସେପଟେ ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ ଗୋଟିଏ ଜିଲ୍ଲାରେ 3 ବର୍ଷ ଧରି ଅବସ୍ଥାପିତ ଅଧିକାରୀଙ୍କୁ ତୁରନ୍ତ ବଦଳି କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ।
ରାଜ୍ୟରେ କେମିତି ହେବ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ? ନିର୍ବାଚନ ପ୍ରକ୍ରିୟାରେ କିଭଳି ଦାୟିତ୍ୱ ତୁଲାଇବେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ? ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ କରିବାକୁ ଥିବା ଜିଲ୍ଲାପାଳମାନେ କ'ଣ କରିବେ ଏବଂ କ'ଣ ନ କରିବେ, ସେ ନେଇ ଦିଆଯାଉଛି ଟିପ୍ସ। ନିର୍ବାଚନ କମିଶନଙ୍କ ତରଫରୁ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ତାଲିମ ଶିବିରରେ ଯୋଗ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ। ରାଜଧାନୀର ଗୋପବନ୍ଧୁ ଏକାଡେମୀରେ ଚାଲିଥିବା ଏହି ଦୁଇଦିନିଆ ଶିବିରରେ ବିଶେଷ କରି ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି, ଭୋଟ କେନ୍ଦ୍ରରେ ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ୍ ଚିହ୍ନଟ ଓ ପରିଚାଳନା, ସୁରକ୍ଷା ବଳ ମୁତୟନ ଓ ଅପସାରଣ, ଆଦର୍ଶ ଆଚରଣ ବିଧିର ପାଳନ, ପେଡ୍ ଓ ଫେକ୍ ନ୍ୟୁଜ୍ ଏବଂ ଇଭିଏମ୍ ଓ ଭିଭିପ୍ୟାଟ୍ ପରିଚାଳନା ଆଦି ବିଷୟରେ ସୂଚନା ଦିଆଯାଇଛି।
ଏଥିରେ ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ପାଇଁ ଯାହା ଯାହା ଆବଶ୍ୟକୀୟ ଆଇନଗତ ପ୍ରାବଧାନ ଅଛି, ଯାହା ଯାହା ପ୍ରସ୍ତୁତି ଅଛି, ସେସବୁକୁ ରିଫ୍ରେଶ କରିବା ପାଇଁ ଗୋଟେ ଟ୍ରେନିଂ କମ୍ ସାର୍ଟିଫିକେସନ୍ ପ୍ରୋଗ୍ରାମ କରାହେଉଛି।
ଏଥିରେ ବେସିକଲି ଯେଉଁ ଇଲେକ୍ସନ୍ ରିଲେଟେଡ଼ ଯାହା କିଛି ପ୍ରୋସେସ୍ ରହିଛି, ଯାହା କିଛି ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ସ ରହିଛି, ଆଉ ଯେଉଁ ମ୍ୟାନେଜମେଣ୍ଟ ପ୍ଲାନ୍ ଯେଉଁଟା ରହିଛି, ତା ଉପରେ ସମସ୍ତଙ୍କର ଜ୍ଞାନ କୌଶଳ ବୃଦ୍ଧି କରିବା, ତା ସହିତ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ଯେ ପ୍ରସ୍ତୁତି ଆମର କେଉଁ ସ୍ତରର ହେବ।
ଏପଟେ ସାଧାରଣ ନିର୍ବାଚନ ପୂର୍ବରୁ ଅଫିସରଙ୍କ ନିଯୁକ୍ତି ଓ ବଦଳି ନେଇ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଯଦି କୌଣସି ଅଧିକାରୀ ଗତ 4 ବର୍ଷ ମଧ୍ୟରେ କୌଣସି ଗୋଟିଏ ଜିଲ୍ଲାରେ 3 ବର୍ଷ ପୂରଣ କରିଥାନ୍ତି ଏବଂ ଘରୋଇ ଜିଲ୍ଲାରେ ନିଯୁକ୍ତି ପାଇଥାନ୍ତି, ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଲାଗି ଏଭଳି ଅଧିକାରୀଙ୍କୁ ଅନ୍ୟତ୍ର ବଦଳିର ଆବଶ୍ୟକତା ଥିବା ନେଇ କମିଶନ ଦର୍ଶାଇଥିବା ବେଳେ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ମେ 31 ସୁଦ୍ଧା ଯେଉଁ ଅଧିକାରୀଙ୍କ କାର୍ଯ୍ୟକାଳ ଗୋଟିଏ ସ୍ଥାନରେ 3 ବର୍ଷ ପୂରୁଥିବ, ସେମାନଙ୍କୁ ବି ବଦଳି ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି 2017ରେ କାର୍ଯ୍ୟ କରିଥିବା ଅଧିକାରୀମାନେ ଯେପରି ପୁଣି ପୂର୍ବ ସ୍ଥାନକୁ ନ ଫେରନ୍ତି, ସେଥିପ୍ରତି ବି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସି।
ଚଳିତ ବର୍ଷ ପାଇଁ 31 ମଇ 2019ରେ ଯେଉଁମାନଙ୍କ 3 ବର୍ଷ ପୂରଣ ହେବ, ସେମାନେ ଏଇ ଲିଷ୍ଟ ଭିତରେ ପଡ଼ିବେ ଏବଂ ଯେଉଁମାନେ ଗତ ଚୁନାବରେ, ସାଧାରଣ ଚୁନାବ ହେଉ କିମ୍ବା ବାଇ ଇଲେକ୍ସନ୍ ହେଉ, ଯେଉଁ ବିଧାନସଭା କ୍ଷେତ୍ରରେ ନିୟୋଜିତ ହେଇଥିଲେ, ସେଇ ଜାଗାରେ ପୁନଃ ନିୟୋଜିତ ହେଇପାରିବେ ନାହିଁ।
ଆସନ୍ତା ସାଧାରଣ ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ଥିବାରୁ ତା ପୂର୍ବରୁ ନିର୍ବାଚନ କମିଶନ ତୟାରୀକୁ ଜୋର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।